ସାମ୍ବାଦିକ ସଂଘ ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରେଇ ବ୍ଲକ ଅନ୍ତର୍ଗତ ପାଣିକୋଇଲି ସାମ୍ବାଦିକ ସଂଘ ତରଫରୁ ପାଣିକୋଇଲି ଛକରେ ଆଜି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ବିଭାଗ, ପୁଲିସ ବିଭାଗ ଓ ସମାଜସେବା ସଂଗଠନଙ୍କ ମିଳିତ ଉଦ୍ୟମରେ ଏହି ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ପାଣିକୋଇଲିର କାର୍ଯ୍ୟରତ ସାମ୍ବାଦିକମାନେ କାଲି ଚିନ୍ତା କଲେ ଯେ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବୁ ଏଇ ସଡ଼କ ସୁରକ୍ଷା ପାଇଁ। ଲୋକମାନେ ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି, କଲେଜ ପିଲାମାନେ ପିନ୍ଧୁନାହାନ୍ତି, ତାଙ୍କୁ ସଚେତନ କରିବା ଉଦ୍ଦେଶ୍ୟ ନେଇକି ଆଜି ଏ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ପରିବହନ ବିଭାଗ, ଆମ ସ୍ଥାନୀୟ ପୋଲିସ ବିଭାଗକୁ ସାମିଲ କରାହେଇଛି ଏବଂ ଆମର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯେଉଁମାନେ ପାଣିକୋଇଲିରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ତାଙ୍କୁ ଗୋଲାପ ଫୁଲ ଦେଇକି ସ୍ୱାଗତ କରୁଛୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଚକୋଲେଟ୍ ଦେଇକି ତାଙ୍କୁ ସଚେତନ କରୁଛୁ ଯେ ଆଗାମୀ ଦିନରେ ଯଦି ହେଲମେଟ୍ ବ୍ୟବହାର ନ କରନ୍ତି, ତାହେଲେ ପରିବହନ ବିଭାଗ ଏଠି ଉପସ୍ଥିତ ଅଛି, ଫାଇନ୍ ପଡ଼ିବ। ତେଣୁ ତୁମ ନିଜ ଜୀବନକୁ ସୁରକ୍ଷା ପାଇଁ, ନିଜର ରକ୍ଷା କରିବା ପାଇଁ ତୁମେ ହେଲମେଟ୍ ପିନ୍ଧ, ଅନ୍ୟ କାହା ପାଇଁ ନୁହେଁ, ନିଜ ପାଇଁ ହେଲମେଟ୍ ପିନ୍ଧ। ଏଇ ଆହ୍ୱାନ ଆଜି ଦିଆହେଇଛି। ବାର୍ତ୍ତା ରଖିବୁ ତାଙ୍କ ଗାର୍ଡ଼ିଆନମାନଙ୍କୁ, ସରକାର ଯେଉଁ ନିଷ୍ପତ୍ତି କରିଛି, ପରିବହନ ବିଭାଗ ଯେଉଁ ନିଷ୍ପତ୍ତି କରିଛି ତାକୁ ମାନନ୍ତୁ, ଅକାଳରେ ତାଙ୍କ ନିଜ ଶିଶୁର ଜୀବନକୁ ନଷ୍ଟ କରିବାକୁ ନ ଦିଅନ୍ତୁ।
ଅନୁଷ୍ଠିତ କାର୍ଯ୍ୟକ୍ରମରେ ପାଣିକୋଇଲି ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି, ଯାଜପୁର ଜିଲ୍ଲା ପରିବହନ ଅଧିକାରୀ ଧୀରେନ୍ଦ୍ର କୁମାର ନାୟକ, ଏମଭିଆଇ ପ୍ରଦୀପ୍ତ ବେହେରା ଏବଂ ଟି କିଶୋର କୁମାର ପ୍ରମୁଖ ଅତିଥିମାନେ ଯୋଗଦେଇ ବିନା ହେଲମେଟରେ ଯାତ୍ରା କରୁଥିବା ବାଇକ୍ ଆରୋହୀ ତଥା କଲେଜ ଛାତ୍ରଛାତ୍ରୀ ଓ ଜନସାଧାରଣମାନଙ୍କୁ ସଚେତନ କରାଯାଇଥିଲା। ଅନ୍ୟପଟେ ହେଲମେଟ ପିନ୍ଧିଥିବା ଆରୋହୀଙ୍କୁ ଗୋଲାପ ଫୁଲ, ଚକୋଲେଟ ଦେଇ ସ୍ୱାଗତ କରାଯାଇଥିବା ବେଳେ ବିନା ହେଲମେଟ ଧାରୀକୁ ଗୋଲାପ ଫୁଲ ଦେଇ ସଚେତନ କରାଯାଇଥିଲା। ତେବେ ଆଜି ପ୍ରଥମେ ସଚେତନ କରାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଏହାର କଡ଼ା ପଦକ୍ଷେପ ନେଇ ଫାଇନ୍ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି।
ଯଦି ବିନା ହେଲମେଟରେ ଆମେ ଗାଡ଼ି ଚଲାଉଛୁ, ତାହେଲେ 1000 ଟଙ୍କା ଆମକୁ ଫାଇନ୍ ଦେବାକୁ ପଡ଼ୁଛି।
ନାବାଳକ ଯୋଉ ଗାଡ଼ି ଚଲାଉଛନ୍ତି ବା କଲେଜ ଛୁଆ ଗାଡ଼ି ଚଲାଉଛନ୍ତି?
ଜୁଭେନାଇଲ୍ ଆମେ ଦେଖୁଛୁ ବର୍ତ୍ତମାନ ସେଇଟା ସରକାରଙ୍କ ତରଫରୁ ପଦକ୍ଷେପ ନିଆହେଉଛି। ଯଦି ଜୁଭେନାଇଲ୍ କି ଗାଡ଼ି ଚଲାଉଛନ୍ତି, ତାହେଲେ ତାଙ୍କର 25,000 ଟଙ୍କା ଫାଇନ୍ ରହୁଛି। ତା ସହିତ 25 ବର୍ଷ ପର୍ଯ୍ୟନ୍ତ ସେମାନେ ଆଉ DL apply କରିପାରିବେନି। ଆଉ ଯଦି ସେ ଫାଇନ୍ ନ ଦେଉଛନ୍ତି, ତାହେଲେ ତାଙ୍କ ବାପାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ୍ ଯିବାର।
ଉକ୍ତ କାର୍ଯ୍ୟକ୍ରମରେ ପାଣିକୋଇଲି ଥାନାର ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଦାସ, ସୁମିତ ଗୁଜର, ରାଜପଥ ପେଟ୍ରୋଲିଂ ଅଧିକାରୀ ଅଶୋକ ବଳ, ସମାଜସେବୀ ଶରତ ଚନ୍ଦ୍ର ଦାସ, କେଶବ ରାଓଙ୍କ ସମେତ ବରିଷ୍ଠ ସାମ୍ବାଦିକ ସୁଭାଷ କୁମାର ଧଳ, ମନୋଜ ସାହୁ, ତୁଷାର ବେଉରା, ମାନସ ଧଳ, ଭାସ୍କର ସାହୁ ଓ ତାରିଣୀ ପଟ୍ଟନାୟକ ସଂଘର ପ୍ରମୁଖ ସଦସ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।